ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ଭଲରେ ଥିବେ। ଭଲରେ ଥିବେ ଯଦି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ welcome to Monday morning. ଆଉ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome, blog number 8। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଦ ଇଞ୍ଜିନିୟର ବ୍ଲଗ୍, ତ ଯାଇକି ସବସ୍କ୍ରାଇବ୍ କରିଦେବେ ନିଶ୍ଚିନ୍ତ ଭାବରେ ଆଉ ବେଲ୍ ଆଇକନ୍ଟିକୁ ବଜାଇଦେବେ, କାରଣ ନ୍ୟୁ ନ୍ୟୁ ବ୍ଲଗ୍ ଆସୁଛି ଡେଲି ନା। ତ ଜଲ୍ଦି ଜଲ୍ଦି ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଆଉ ଆପଣ ଦେଖିବେ, ଏନ୍ଜୟ କରିବେ, ଆଉ କ'ଣ ଅଛି। ତ ଆଜିର ମର୍ଣ୍ଣିଂ ତ ଏମିତି ହେଇଛି ଯେ ମୁଁ ରେଡ଼ି ହେଇସାରିଲିଣି ଜିମ୍ ପାଇଁ, ଦେଖିପାରୁଥିବେ। ତ ଏବେ କିଛି ନାହିଁ, ସିଧା ଯିବା ଜିମ୍। ଜିମ୍ରେ ଟିକେ ଝାଳ ଫାଳ ବୁହାଇବା ଆଉ ଆସିକି ସୋମବାର ଯଦି ମନ୍ଦିର ଟିକେ ଦର୍ଶନ କରିବା। ଆଉ ତ ଚାଲନ୍ତୁ ଯିବା। ତ ଆମେ ଆସିକି ପହଞ୍ଚିଗଲେ ଜିମ୍ରେ। ଏବେ ଚାଲ ଯିବା ଉପରକୁ।
ଗାଡ଼ି ଏତେ ଜୋରସେ ଚଲାଇଛି ଯେ ବାଳ ପୁରା ଫର ଫର ହେଇଗଲାଣି। ଆଜି ମୋର ଚେଷ୍ଟ ଏକ୍ସରସାଇଜ ଥିଲା ଆଉ ଚେଷ୍ଟ ଏକ୍ସରସାଇଜରେ ମୁଁ ସବୁ ସାରିଲା ପରେ ଲାଷ୍ଟକୁ ମୋର ବାକି ଥିଲା ଖାଲି ବଟରଫ୍ଲାଏଟା। ଆଉ ବଟରଫ୍ଲାଏରେ ତ ଦେଖିପାରୁଥିବେ ମୁଁ କେମିତି ମାରୁଛି, କାରଣ ପାୱାର ତ ମୋ ଭିତରେ ଭରିକି ଅଛି ନା। ତ ମତେ ଏତେ କଷ୍ଟ ଲାଗିଲାନି, କାରଣ ଯେତେ ୱେଟ୍ ହେଲେ ବି ମୁଁ ମାରେ ନା। ତଥାପି 50-60 କିଲେ ଏମିତି ଏମିତି ଚୁଟକିରେ ମୁଁ ମାରିଦିଏ।
अच्छा।
ଫାଇନାଲି ଆଜି ମୋର ୱାର୍କଆଉଟ ତ ଏଇଠି ଫିନିଶ ହେଲା ଆଉ ଚେଷ୍ଟ ତ ମାରିଦେଲି ମୁଁ ଆଜି। ତ ଟିକେ ମିରର ଆଗରେ ଟିକେ ଶୋ ଅଫ୍ କରିଦବା, ତାପରେ ଆମେ ଘରକୁ ବାହାରିବା, କାରଣ ବହୁତ କାମ ଅଛି ଗଲେ। ଏଇଟା ହେଲା ଆମ ଜିମ୍ ର ବାଲକୋନି, କାରଣ ୱାର୍କଆଉଟ ସରିଲା ପରେ ଏଇଠିକି ହିଁ ମୁଁ ଆସେ। ଆଗରୁ ବି କହୁଥିଲି, କାରଣ ଏଇଠି ଯୋଉ ପବନ ହୁଏ ନା, ବହୁତ ଶାନ୍ତି।
ଏବେ ଯେଉଁ ଭଳିଆ ପାଗ ହେଇଛି, ଏଇ ଝାଳରେ ଟିକେ ପବନ ଟିକେ ଖାଇଦେବା। ଆଉ ଗାଡ଼ି ତ ଡ୍ରାଇଭ୍ କରିକି ଯିବା, ତ ଯାଉ ଯାଉ ବଡି ଆମର ରିଲିଫ୍ ହେଇଯିବ। ପାଗ ବଢ଼ିଆ ହେଇଛି, ପୁରା ମୌସମ କୁଲ କୁଲ। ଏବେ ଆସିକି ଆମେ ଘରେ ପହଞ୍ଚିଗଲେ ଆଉ ବହୁତ ଡ୍ରାଇଭ୍ ପରେ ଦେହ ବି ଟିକେ ୱିକ୍ ଲାଗିଲାଣି, କାରଣ ଜିମ୍ରୁ ଆସିଲି ନା, ବହୁତ ପରିଶ୍ରମ କରିଦେଇଛି, ଆଉ ବୁଝିପାରୁଥିବେ।
समझ रहे हो? समझ रहे हो आप?
ଆଉ କ'ଣ କରିବା ଏବେ? ଯିବା ଟିକେ ଫ୍ରେଶ୍ ହେଇଯିବା, କ'ଣ ଟିକେ ଖାଇଦେବା, ତାପରେ ଗାଧେଇବା, ତାପରେ ଯିବା ମନ୍ଦିର। ଠିକ୍ ଅଛି, ଚାଲନ୍ତୁ ଯିବା। ଏବେ ତ ଗାଧେଇ ବି ସାରିଲି ମୁଁ। ଏବେ ଖାଲି ଟିକେ ରେଡ଼ି ହେଇଯିବା, ରେଡ଼ି ହେଇକି ଯିବା ମନ୍ଦିର। ଠିକ୍ ଅଛି, ଚାଲ। ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲିଣି, ସାର୍ଟ ପିନ୍ଧିଦେଲି। ଏବେ ଆଉ ଲେଟ୍ କରିବା ନାହିଁ, ସିଧା ଯିବା ମନ୍ଦିର ଆଉ ଷ୍ଟାର୍ଟ କରିବା ସେଠୁ। ଠିକ୍ ଅଛି, ଚାଲନ୍ତୁ ଯିବା ମନ୍ଦିର ଏବେ, ଆଉ ଲେଟ୍ କରିବା ନାହିଁ।
ଏବେ ଆସି ମୁଁ ପହଞ୍ଚି ଯାଇଛି ମନ୍ଦିର ସାମ୍ନାରେ। ଆମ ମନ୍ଦିରର ନାମ ହେଉଛି ବାବା ବିଶେଶ୍ୱରଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର। ତ ଆଜି ସୋମବାର, ଦର୍ଶନ କରିବାକୁ ତ ମୁଁ ବହୁତ ଆଗ୍ରହୀ, କାରଣ ଭଗବାନଙ୍କୁ ଯିଏ ନ ମାନେ ସେ ତ ନର୍କରେ ବି ଜାଗା ପାଏନି। ଏଇ କଥା ତ ଆପଣମାନେ ଶୁଣିଥିବେ। ତ ସେ ଯାହା ବି ହଉ, ଠାକୁରଙ୍କ ଆଶୀର୍ବାଦ ତ ନିହାତି ଦରକାର। ତ ଚାଲନ୍ତୁ ଟିକେ ଦୀପ ନେଇଯିବା।
ସାଗର 1, ବାବୁଲା ଭାଇ 2, ଜଗୁ 3, ବିକାଶ।
ଆମେ ଦୁଇଟି ଦୀପ ନେବା। ଗୋଟିଏ ଘିଅ ଦୀପ ନେବା ମହାଦେବଙ୍କ ପାଇଁ, ଆଉ ଗୋଟେ ଦେବା ରାଶି ତେଲ ଦୀପ ନେବା, କାରଣ ଶନିଦେବଙ୍କ ପାଖରେ ବି ଜାଳିବାର ଅଛି ନା। ମୁଁ ଶନିଦେବଙ୍କୁ ତ ବହୁତ ମାନେ।
ଆଉ 6 ଜଣ।
ତ ଫାଷ୍ଟ ଯିବା ମହାଦେବଙ୍କ ପାଖକୁ, ତାପରେ ଶନିଦେବଙ୍କ ପାଖରେ ଦୀପ ଜାଳିବା। ତ ଚାଲନ୍ତୁ ଯିବା। ଦୀପ ତ ନେଇ ସାରିଲିଣି ମୁଁ। ଓମ୍ ଶ୍ରୀ ଶ୍ରୀ ବାବା ବିଶେଶ୍ୱରାୟ ନମଃ। ବାବା ବିଶେଶ୍ୱରଙ୍କ ମନ୍ଦିରରେ ଆମେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ବାବାଙ୍କର ଚତୁଃପାର୍ଶ୍ୱରେ ଥିବା ସୌନ୍ଦର୍ଯ୍ୟ ମନଲୋଭିତ କରିଦେଉଛି। ଆଉ ବୃଷଭ ମହାଶୟ ମହାଦେବଙ୍କୁ ଜଗିକି ବାହାରେ ଅଛନ୍ତି। ଦେଖିପାରୁଥିବେ, ବହୁତ ନନା ଚାରିପାର୍ଶ୍ୱରେ ଅଛନ୍ତି ପୂଜା କରିବା ପାଇଁ ଏବଂ ଆମେ ଭିତରକୁ ଚାଲିଲୁ ପ୍ରଭୁଙ୍କ ବାଟରେ। ଆଉ ଦେଖିପାରୁଥିବେ, ଏକ ଘଣ୍ଟା ମଧ୍ୟ ଟଙ୍ଗା ହେଇଛି, ଯେଉଁଠାରେ ସମୟ ନିର୍ଘଣ୍ଟ ଅଛି ଯେ ପ୍ରଭୁଙ୍କର କାମ କେତେବେଳେ କଣ କରାଯାଇଥାଏ। ତ ଏବେ ସିଧାସଳଖ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଏ ପ୍ରଭୁ, ବାବାଙ୍କ ଚତୁଃପାର୍ଶ୍ୱ ଦର୍ଶନ କରିବା, ଦେଖିବା କେଉଁ ଦେବାଦେବୀ ମାନେ ବାବାଙ୍କୁ ଘେରିକି ଅଛନ୍ତି। ତ ଏଇଟା ତ ଥିଲା ପାକଶାଳା। ଏବେ ପ୍ରଥମେ ଆମେ ଯିବା ପ୍ରଭୁ ଗଜାନନଙ୍କ ପାଖକୁ, ଯିଏ ମହାଦେବଙ୍କର ପୁତ୍ର। ଏବଂ ଓମ୍ ଗଣେଶ୍ୱରାୟ ନମଃ। ଗଣପତିଙ୍କ ଦର୍ଶନ ତ ସରିଗଲା। ଏବେ ଟିକେ ଅଁଳା ଓ ବଟବୃକ୍ଷଙ୍କର ବି ଦର୍ଶନ କରିଦେବା ଏବଂ ତାପରେ ସିଧାସଳଖ ଯିବା ଆମର କାର୍ତ୍ତିକ ପ୍ରଭୁଙ୍କ ପାଖକୁ। କାର୍ତ୍ତିକ ପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ ଆମେ ଯିବା। ଓମ୍ କାର୍ତ୍ତିକେଶ୍ୱରାୟ ନମଃ।
ଆଉ ଏଠାରୁ ମଧ୍ୟ ଆପଣ ଦେଖିପାରୁଥିବେ ମନ୍ଦିରର ସୌନ୍ଦର୍ଯ୍ୟ କିଭଳି ଦେଖାଯାଉଛି। ତେବେ ପୁତ୍ରଙ୍କର ଦର୍ଶନ ପରେ ଏବେ ଯିବା ମାତା ପାର୍ବତୀଙ୍କ ଦର୍ଶନ। ମାତା ପାର୍ବତୀ ମଧ୍ୟ ମହାଦେବଙ୍କ ପ୍ରାଙ୍ଗଣରେ ଅଛନ୍ତି। ତ ଦେଖିଲେ କିଭଳି ମନଲୋଭିତ ଦୃଶ୍ୟ ମହାପ୍ରଭୁଙ୍କର ଏବଂ ତାଙ୍କ ଚତୁଃପାର୍ଶ୍ୱର। କିନ୍ତୁ ଆମେ ଏବେ ଆଉ ସମୟ ଆମର ବ୍ୟର୍ଥ କରିବା ନାହିଁ, ଯଥାଶୀଘ୍ର ଯିବା ଆମେ ସନ୍ତୋଷୀ ମାତାଙ୍କ ପାଖକୁ ଏବଂ ସନ୍ତୋଷୀ ମାତାଙ୍କ ଦର୍ଶନ କରିଦେବା। କାରଣ ମାତା ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ମାତା, ଯାହାଙ୍କର ପୂଜା ସବୁ ଶୁକ୍ରବାର କରାଯାଇଥାଏ। ଏହାପରେ ଆମେ ଯାଇକି ପହଞ୍ଚିବା ଶନିଦେବଙ୍କ ପାଖରେ, ଯାହାଙ୍କ ପାଇଁ ଆମେ ଆଣିଥିଲେ ରାଶି ତେଲଙ୍କ ଦୀପ। ଏବଂ ଶନିଦେବ ହେଉଛନ୍ତି ଗ୍ରହରାଜ ଶନିଶ୍ଚର, ଯାହାଙ୍କ ଆଶୀର୍ବାଦ ଜୀବନରେ ବହୁତ ମୂଲ୍ୟବାନ। ଠିକ ଅଛି, ଏବେ ଆମେ ଦର୍ଶନ ବିଳାସୀ ହେବା ଜୟ ବଜରଙ୍ଗ ବାଲିଙ୍କର, ଯିଏ ହେଉଛନ୍ତି ଶ୍ରୀରାମଙ୍କର ଜଣେ ଅତି ଶୀର୍ଷ ଭକ୍ତ ଏବଂ ଆମମାନଙ୍କର ଭଗବାନ। ଏବେ ଆମେ ପହଞ୍ଚି ଯାଇଛୁ ମହାଦେବଙ୍କର ଯଜ୍ଞକୁଣ୍ଡ ପାଖରେ। ଯେତେବେଳେ ଯଜ୍ଞ ହୋଇଥାଏ, ଏହି ସ୍ଥାନରେ ହିଁ ଯଜ୍ଞ କରାଯାଇଥାଏ ଏବଂ ପ୍ରଭୁ ସୁମରଣା କରାଯାଏ। ଏବେ ସର୍ବଶେଷରେ ଆମେ ପହଞ୍ଚିଲୁ ବୃନ୍ଦାବତୀ ମାତାଙ୍କ ପାଖରେ, ଯାହାଙ୍କ ଠାରୁ କିଛି ଶାନ୍ତି ପ୍ରାପ୍ତ ହେବ। ଏବଂ ଆମେ ପୁନର୍ବାର ଗଲୁ ଟିକେ ଚନ୍ଦନ ଲଗେଇବା ପାଇଁ, ପାଦୁକ ପାଇବା ପାଇଁ ଏବଂ ଠାକୁରଙ୍କର ଶେଷ ଦର୍ଶନ କରିବା ପାଇଁ ଆଜି ପାଇଁ, କାରଣ ଆମ ସମୟ ତ ହେଇଗଲାଣି। ଏବେ ଟିକେ ବାହାରକୁ ଯିବା, ମନ୍ଦିର ପ୍ରାଙ୍ଗଣ ବାହାରକୁ, ଏବଂ ସେଠାରୁ ଟିକେ ମନଲୋଭା ଦୃଶ୍ୟର ସର୍ଟସ ନେବା। ତ ଆପଣମାନେ ଦେଖିପାରୁଥିବେ, ମୋର ଟପ୍ ଭ୍ୟୁରେ ଏବେ ଅଛନ୍ତି ମହାଦେବ ଏବଂ ମହାଦେବଙ୍କର ସୁନ୍ଦରତାର ପ୍ରାସାଦ। ଏହି ମନଲୋଭା ସୌନ୍ଦର୍ଯ୍ୟର ଅଧିକାରୀ ହେଉଥିବାରୁ ମୁଁ ମୋ ନିଜକୁ ବହୁତ ଗର୍ବିତ ମନେ କରୁଛି ଏବଂ ମହାଦେବଙ୍କ ନିକଟରେ ମୁଁ ମୋ ନିଜକୁ ସମର୍ପିତ ଦେଉଛି। ତ ମହାଦେବ ହେଉଛନ୍ତି ଆମ ଜଗତର ପ୍ରତ୍ୟକ୍ଷ ଠାକୁର। ଏବେ ଆମେ ଘରକୁ ଯିବା।
ତ ଫ୍ରେଣ୍ଡସ୍, ଆମେ ମନ୍ଦିର ତ ଯାଇଥିଲେ, ଏବେ ଘରକୁ ଆସିଲେଣି ହେରି। ଆଉ ଘରକୁ ଆସିଲା ମାନେ ତ ଆପଣ ଜାଣିଛନ୍ତି, ମୋତେ ବହୁତ ଭୋକ ଲାଗେ। ଆଉ ଏତେ ସମୟ ତ ମୁଁ ଜିମ୍ ଯାଇଥିଲି, ମନ୍ଦିର ଗଲି, ଗାଧେଇ ପାଧେଇ ତ ଭୋକ ବହୁତ ହେଲାଣି, ଆଉ ତ ରହିହେବନି। ଏବେ କ'ଣ କରିବା? ଖାଇବାଟା ଖାଇଦେବା। ମୋ ଆଗରେ ଥୁଆ ହେଇଛି, ଦେଖାଉନି ଆପଣମାନଙ୍କୁ, ହେଲା ନଜର ଲାଗିଯିବ ନା, ଆପଣଙ୍କ ପେଟ ଫେଟ କାଟିବ, ତମେ ଜାଣିପାରୁଥିବ ତ। ଆଉ କେତେ କହିବି? ତ ଆଉ କ'ଣ କରିବା କୁହ? ଆଜିର ବ୍ଲଗ୍ଟିକୁ ମୁଁ ଭାବୁଛି ଏଇଠି ୱାଇଣ୍ଡ ଅପ୍ କରିଦେବା, କାରଣ ମୋର ଆଉ ଟିକେ କାମ ଅଛି, ପର୍ସନାଲ୍ କାମ। ତ ମୁଁ କହିବି, ପର୍ସନାଲ୍ ମାନେ ନୁହଁ ଯେ ଆପଣଙ୍କଠୁ ଲୁଚେଇବି, କହିବି, ଆଗକୁ କହିବି। ତ ସେଇଟା କାଲିର ବ୍ଲଗ୍ରେ ଆସିବ, କାରଣ ଆଜିର ବ୍ଲଗ୍ ପାଇଁ ମୁଁ ଏତିକି କଣ୍ଟେଣ୍ଟ ରଖୁଛି। ତ ଆଉ କ'ଣ କହିବି, ଆଉ କ'ଣ କହିବି କ'ଣ? ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଆଉ ଚ୍ୟାନେଲକୁ ତ ନୂଆ ଆସିଥିବେ ଯଦି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ତ ଜୟ ଜଗନ୍ନାଥ, thank you.